ଆଜି ଆଲୋକର ପର୍ବ ଦୀପାବଳି। ଗାଁଠୁ ସହର ସବୁଠି ଉତ୍ସବର ପରିବେଶ। ଅନ୍ଧାର ଉପରେ ଆଲୋକର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ଜୟ। କରୋନା କଟକଣା ଭିତରେ ସାରା ଦେଶରେ ଉତ୍ସାହର ସହ ପାଳନ କରାଯାଉଛି ଦୀପାବଳି। ସେପଟେ ଏଥର ବାଣ ବଜାର ଖାଁ ଖାଁ। କେବଳ ଗ୍ରୀନ୍ କ୍ରାକରକୁ ଅନୁମତି ମିଳିଥିବା ବେଳେ ବଜାରରେ ଚାହିଦା ମୁତାବକ ବାଣ ନାହିଁ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ବାଣ ବଜାର ପୁରା ଖାଁ ଖାଁ ଆମେ କହିପାରିବା। ସବୁଜ ବାଣକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର, କିନ୍ତୁ ବାଣ ବଜାରରେ ଲୋକଙ୍କ ଗହଳି ସେଭଳି ପରିଲକ୍ଷିତ ହେଉନାହିଁ। ତମାମ ଚିତ୍ର କିଭଳି ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ବାଣ ବଜାର ଯଦିଓ ଗଭର୍ଣ୍ଣମେଣ୍ଟ ସରକାର କହିଛନ୍ତି ଯେ ସବୁଜ ବାଣ ବ୍ୟବହାର କରିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ଜାଣିନାହାନ୍ତି ଯେ ସବୁଜ ବାଣ କ'ଣ, ସେମାନେ କୋଉଠୁ କିଣିବେ। କାହିଁକିନା ମାର୍କେଟରେ ଯେଉଁ ସବୁ ସ୍ଥାନମାନଙ୍କରେ, ଯେଉଁ ସବୁ ପଡ଼ିଆମାନଙ୍କରେ ବାଣ ଦୋକାନୀ ବା ବାଣ ବ୍ୟବସାୟୀମାନେ ବ୍ୟବସାୟ କରନ୍ତି ପ୍ରତ୍ୟେକ ବର୍ଷ, ସେଭଳି କିଛି ବ୍ୟବସ୍ଥା ନାହିଁ। ଲୋକମାନେ ସାଧାରଣତଃ ଦୀପ କିଣିକିରି ଏବଂ ଦୀପ ଏବଂ ସଳିତା କିଣିକିରି ହିଁ ନିଜ ନିଜର ଯେଉଁ ବାଣ ଦୀପାବଳିକୁ ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି। ଆସନ୍ତୁ, କିଛି ସାଧାରଣ ଗ୍ରାହକ ଅଛନ୍ତି ଯେଉଁମାନେ କି କିଣିଛନ୍ତି ବାଣ ଏବଂ ଯେଉଁ ତା ସହିତ ତେଲ ଏବଂ ଦୀପ ମଧ୍ୟ କିଣିଛନ୍ତି। ସାର୍, ଦୀପାବଳିରେ ଆପଣ ବାଣ ନ କିଣିକି ତେଲ ଆଉ ଦୀପ ଏଗୁଡ଼ାକ ହିଁ କିଣିଛନ୍ତି କ'ଣ?
ଆଗରୁ ବାଣ ବ୍ୟାନ୍ ଥିଲା, ତ ଏବେ ଗଭର୍ଣ୍ଣମେଣ୍ଟ ଯେହେତୁ ଦେଇଛି, ପରମିସନ୍ ଦେଇଛନ୍ତି, ତ ସେ ଗ୍ରୀନ୍ ବାଣକୁ କ'ଣ ସବୁଜ ବାଣକୁ ଦେଇଛନ୍ତି ପରମିସନ୍, ତ ଯେଉଁଥିରେ ଅଧିକ ସାଉଣ୍ଡ ହେଉନଥିବ, ବେଶୀ ଏନଭାୟରମେଣ୍ଟକୁ ଏଫେକ୍ଟ କରୁନଥିବ।
ବାଣ ମିଳୁଛି ମାର୍କେଟରେ?
ନାଇଁ, ସହଜରେ ତ ଇଏ ଜାଗାରେ ତ ମିଳୁନି। ମୁଁ ତାଙ୍କୁ ପଚାରିଲି, ଏ ଜାଗାରେ ମିଳୁନି, ତ ଅଲଗା କେଉଁଠି ମିଳୁଥିବ ମୁଁ ଆଉ ବୁଝିନି। ଏଠି ଖାଲି
ସେଥିପାଇଁ କ'ଣ ଆପଣ ଦୀପ ଆଉ ତେଲ ଏସବୁ ନେଇକି ଦିୱାଲି ସେଲିବ୍ରେଟ୍ କରିବେ ବୋଲି ପ୍ଲାନିଂ କରୁଛନ୍ତି?
ଦିୱାଲି ସେଲିବ୍ରେଟ୍ ଏଇଥିରେ କରିଦେବୁ। ଯଦି ସେଇଟା ମିଳେ କେଉଁଠି ପଚାରିବୁ, ଯଦି ମିଳେ ତାହେଲେ ଅଳ୍ପ ଇଏରେ ଆମେ ସେଲିବ୍ରେଟ୍ କରିବା ପାଇଁ ଚାହିଁବୁ। ଆଉ
ଆମ ସହିତ ଆଉ ଜଣେ ଗ୍ରାହକ ଅଛନ୍ତି, ଦେଖନ୍ତୁ, ଯିଏକି ଯୋଉ କହନ୍ତି ଯୋଉ ଝୁରଝୁରି ଟାଇପର ସେଇ ଜିନିଷକୁ ଆଣିଛନ୍ତି। ଏବଂ ଆପଣ ଆସନ୍ତୁ ତାଙ୍କଠୁ ପଚାରି ବୁଝିବା। ଭାଇ, ଦିୱାଲି ଦିନ ବହୁତ ବଡ଼ ବଡ଼ ଫଟକା ବାଣ କିଣନ୍ତି, କିନ୍ତୁ ଚଳିତ ବର୍ଷ ଗଭର୍ଣ୍ଣମେଣ୍ଟ କହିଛି ସବୁଜ ବାଣ କିଣାଯିବ। ଆପଣ ଏଇ ବାଣ କୋଉଠୁ ପାଇଲେ ଆଉ ସବୁଜ ବାଣ ଆଉ କୋଉଠି ମିଳିଲା?
ବର୍ତ୍ତମାନ ତ ଯେମିତି ଦିୱାଲିରେ ଆମେ ଆଗରୁ ବହୁତ ଜାକଜମକରେ ମନାଉଥିଲୁ କି ବାଣ ଅଧିକ ନେଉଥିଲୁ, ତ ବର୍ତ୍ତମାନ ତ ମାର୍କେଟରେ କିଛି ନାହିଁ। ତ ଏକ ତ ଘରେ ପିଲାମାନେ ବି ତାଙ୍କର ଅଳି ହେଉଛି ଯେ କିଛି ଗୋଟେ ବାଣ ଗୋଟେ ଘରକୁ ଯେ ଆଣିବା ପାଇଁ। ତ ବର୍ତ୍ତମାନ ମାର୍କେଟରେ ଯେମିତି ଆଗରେ ଏଇଟା କିଛି ମିଳିଲା, ତ ଏଇଟା ବି ନେଇକି ଯାଇକି ଆମେ ଆଡ଼ଜଷ୍ଟ କରୁଛୁ। ଆଉ ଯାହା ଦୀପ ଫିପ ମିଳୁଛି ସେଇଟା ନେଇକି ଆମେ ଆଡ଼ଜଷ୍ଟ କରୁଛୁ ବର୍ତ୍ତମାନ।
ଆପଣ ଦେଖନ୍ତୁ ସିଧାସଳଖ ଦୀପ ଦୋକାନ, ଦୀପ ଦୋକାନରେ ଲୋକ ଦୀପ କିଣିବାକୁ ଆସୁଛନ୍ତି। ଏଠି ଦୀପଠୁ ଆରମ୍ଭ କରିକି ତେଲ ଏବଂ ସଳିତା, ଭେରାଇଟିଜ ଅଫ ସୁନ୍ଦର ସୁନ୍ଦର ଦୀପ ମଧ୍ୟ ମିଳୁଛି। ଯେହେତୁ ବାଣ ବ୍ୟବସାୟକୁ ଝଟକା ଲାଗିଛି, ବାଣ କିଛି ନାହିଁ, ଲୋକ ଆସିକିରି ଛୋଟିଆ ଛୋଟିଆ ଦୀପ ଏବଂ କ୍ୟାଣ୍ଡେଲ ଏବଂ ତା ସହିତ ବିଭିନ୍ନ ପ୍ରକାର ଯେଉଁ ଡିଜାଇନର ଦୀପ ରହିଛି ତାକୁ ମଧ୍ୟ କିଣୁଛନ୍ତି ଏବଂ ଏଇଥିରେ ହିଁ ସେମାନେ ଦିୱାଲି ସେଲିବ୍ରେଟ୍ କରିବେ ବୋଲି ଯାହା ପ୍ଲାନିଂ କରିଛନ୍ତି ଏବଂ ଚାହୁଁଛନ୍ତି ଯେ ଗ୍ରୀନ୍ କ୍ରାକର ଯେଉଁଟା ସରକାର କହିଛନ୍ତି ସେଇଟା ଯଦି ମିଳିବ ତାହେଲେ ତ ସୁବିଧା। କିନ୍ତୁ ବାଣ ବ୍ୟବସାୟୀମାନେ ବାରମ୍ବାର ରିକ୍ୱେଷ୍ଟ କଲା ପରେ ମଧ୍ୟ, ଡିସିପିଙ୍କ ଠାରୁ ଅନୁମତି ଚାହିଁଲା ପରେ ମଧ୍ୟ ବାଣ ବ୍ୟବସାୟୀମାନଙ୍କୁ ଅନୁମତି ମିଳୁନି ସେମାନେ ବାଣ ଦୋକାନ ଖୋଲିବା ପାଇଁ।
ବିଲକୁଲ, ନିହାତି ଭାବରେ ଗ୍ରାହକମାନେ ବି ବେଶ ନିରାଶ ହୋଇଛନ୍ତି, କାହିଁକି ନା ସେଭଳି ବାଣ ବଜାରରେ ଭିଡ଼ ପରିଲକ୍ଷିତ ହେଉନାହିଁ। କେବଳ ଦୀପରେ ଦୀପାବଳି ସେଲିବ୍ରେସନ ପାଇଁ ବି ଲୋକମାନେ ମନସ୍ଥ କରିଛନ୍ତି ଏଥର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ସବିଶେଷ ସମ୍ପର୍କରେ ଆମକୁ ଚିତ୍ର ଦେଖାଉଥିଲେ, ସୂଚନା ବି ଦେଉଥିଲେ।